ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଉଛି। ମଇଦାନରେ 726 ପ୍ରାର୍ଥୀ। ସେହିପରି 1669 ପଞ୍ଚାୟତରେ ଭୋଟିଂ ହେଉଛି। ଏଥିପାଇଁ 22,379 ବୁଥ୍ କରାଯାଇଛି। ସେ ଭିତରୁ 3357 ବୁଥ୍ ଉତ୍ତେଜନା ପ୍ରବଣ। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16, ମୟୂରଭଞ୍ଜରେ 15, କଟକରେ 12, ବାଲେଶ୍ୱରରେ 10 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହେଉଛି। ବରଗଡ଼ ଓ ଯାଜପୁର ଜିଲ୍ଲାରେ 9ଟି ଲେଖାଏଁ, ଅନୁଗୁଳରେ 8ଟି, ଭଦ୍ରକରେ 7 ଜିଲ୍ଲା ପରିଷଦ ଆସନରେ ଭୋଟିଂ ଚାଲିଛି। ଦିନ 1 ଯାଏଁ ଚାଲିବ ମତଦାନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି 5ଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ଆଜି ହେଉଛି ପ୍ରଥମ ପର୍ଯ୍ୟାୟର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ଭୋଟିଂ ଆରମ୍ଭ ହୋଇଯାଇଛି ସକାଳ 7ରୁ ସମୟ ଯାହା। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଭୋଟିଂ ଆରମ୍ଭ ହେଲାଣି କି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବୁରୁପଡ଼ା ଯେଉଁ ବୁଥ୍ ଅଛି, ସେଇ ବୁଥ୍ ପରିସରରେ ଆମେ ଅଛୁ। ବର୍ତ୍ତମାନ ଆମେ ଏଠି ଦେଖୁଛୁ ଯେ ଲୋକଙ୍କ ମନରେ ଅର୍ଥାତ୍ ଭୋଟରଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଏଥିପାଇଁ ଯେତେବେଳେ ସମୟ ଆସିବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ଠିକ୍ ସକାଳ 7ଟାରେ ଆରମ୍ଭ ହେବା କଥା, ତା ପୂର୍ବରୁ ଭୋଟର୍ସ ମାନେ ଆସି ଲମ୍ବା ଧାଡ଼ିରେ ଆସି ଠିଆ ହେଇପଡ଼ିଲେଣି। ତ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ପୁଣି ଥରେ ଭୋଟରମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେ କୋଭିଡ ସମୟରେ ସମସ୍ତେ ଯେପରି ସଂଯମତା ରକ୍ଷା କରିଥିଲେ, ଠିକ୍ ସେପରି ମତଦାନ ସମୟରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ। କୋଭିଡର ନିୟମ ପାଳନ ସହିତ ନିର୍ବାଚନ ଯେପରି ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିରେ ସେମାନେ ସହାୟକ ହୁଅନ୍ତୁ। ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ଯେ ଭୋଟର୍ସ ମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ମହିଳାମାନେ ଗୋଟେ ଅଲଗା ଧାଡ଼ିରେ ଠିଆ ହେଇଛନ୍ତି। ଆଉ ଏଠି ଯେଉଁ ଭୋଟ ଗ୍ରହଣ ପାଇଁ ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ଭୋଟ ଗ୍ରହଣର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ନିୟମ ପ୍ରକାରେ ଭୋଟ ବାକ୍ସର ତନଖି କରାଯାଇଛି, ଭୋଟ ବାକ୍ସକୁ ସିଲ୍ ମଧ୍ୟ ବର୍ତ୍ତମାନ କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହେବ, ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ତ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁ ପୋଲିଂ ର ଯେଉଁ ପାର୍ଟି ଅଛନ୍ତି, ସମସ୍ତେ ବର୍ତ୍ତମାନ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ଯେପରିକି ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ ଭାବେ ମତଦାନ ହୋଇପାରିବ। ଭୋଟ ବାକ୍ସକୁ ସିଲ୍ କରିଦିଆଯାଇଛି ଆଉ ଏହା ସହିତ ଭୋଟରମାନେ ଅପେକ୍ଷା କରିଛନ୍ତି। ତ ଆମେ ଦେଖୁଛେ ଏଠି ମଧ୍ୟ ସେଇ କଥା, ଏଠି ମଧ୍ୟ ଆଉ ଏକ ବୁଥ୍ ଅଛି। ଏଠି ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ତ ଯୋଉ ଭୋଟର୍ସ ମାନେ ଅଛନ୍ତି, ଯୋଉ ପ୍ରକାର ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ଯୋଉ ହିଞ୍ଜିଳିକାଟୁ ବ୍ଲକ କଥା ଯଦି ଆମେ ଦେଖୁଛେ, ତାହେଲେ ଏଠି 3ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଠି ତ୍ରିମୁଖୀ ଲଢ଼େଇ ହେଉଛି, ଅର୍ଥାତ୍ 12 ଜଣ ପ୍ରତିଦ୍ୱନ୍ଦ୍ୱୀ ଏଠି ଅଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଆପଣଙ୍କର ଯୋଉ 307ଟି ୱାର୍ଡ ଅଛି, 21ଟି ପଞ୍ଚାୟତ, ତ ଏସବୁ ଭିତରେ ନିର୍ବାଚନ ହେବ। ଆପଣମାନେ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଉତ୍ସାହିତ ଅଛୁ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ବ୍ଲକରେ 21ଟି ପଞ୍ଚାୟତ ଅଛି, ଜିଲ୍ଲା ପରିଷଦ 3ଟି ଜୋନ୍ ଅଛି ହିଞ୍ଜିଳି ବ୍ଲକର। ଆମେ ସମସ୍ତେ ଉତ୍ସାହିତ ଅଛୁ। ସମସ୍ତେ ଆଜି ସକାଳୁ ସକାଳୁ ଆସିକି ଚିନ୍ତା କରିଛୁ ଭୋଟ ମତଦାନ ଦେଉ। 5 ବର୍ଷକୁ ଥରେ ଭୋଟ ଦେବା ପାଇଁ ଅଧିକାର ସରକାର ଦେଇଛନ୍ତି। ଯେତେବେଳେ ଭୋଟ ହୁଏ, ନିର୍ବାଚନ ହୁଏ, ଭୋଟ ଦେବା ପାଇଁ ଅଧିକାର ହୁଏ। ଏଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ
କୁହାଯାଏ ଯେ ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ତ ଅନେକ ଲୋକଙ୍କ ମନରେ ଅର୍ଥାତ୍ ଭୋଟରଙ୍କ ମନରେ ବେଶ ଉତ୍ସାହ ଉଦ୍ଦୀପନା ଅଛି। ଏଲିନା, ଆମେ କହିପାରିବା, କ'ଣ କହିବେ, କେତେ ଖୁସି ଲାଗୁଛି? ସକାଳୁ ସକାଳୁ ନିଜକୁ ପ୍ରସ୍ତୁତ କରିକି ଆସିଯାଇଛନ୍ତି। ଅନ୍ୟ କୌଣସି କାର୍ଯ୍ୟ ପାଇଁ ପଠେଇଲେ ହୁଏତ ଏତେ ସକାଳୁ ବାହାରିବେନି, କିନ୍ତୁ ଭୋଟ ଦେବା ପାଇଁ ଆପଣମାନେ ଆସିଛନ୍ତି, ବହୁତ ଭଲ କଥା। କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି, କିନ୍ତୁ ଆମର ଜଲ୍ଦି ଟିକେ ପଳେଇ ଆସିଲେ ଆମର ଜଲ୍ଦି ଭୋଟ ଦେଇ ପଳେଇବୁ, ଆଉ ଲେଟ୍ ହେଲେ ପୁରା ଗହଳି ହେବେ, ସେଥିପାଇଁ ଆମେ ପୁରା ସକାଳୁ ଆସି ଭୋଟ ଦେବାକୁ।
ତ ବର୍ତ୍ତମାନର ଟିକେ ପରିବର୍ତ୍ତନ ଘଟିଛି ଏହା ଯେ ଆପଣ ତ ଅନେକ ଥର ଭୋଟ ଦେଇଥିବେ, କିନ୍ତୁ ବର୍ତ୍ତମାନ ଯୋଉ କୋଭିଡର ଗାଇଡଲାଇନ ପାଳନ କରିବାକୁ ପଡିବ। ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ କୋଭିଡର ଗାଇଡଲାଇନ ପାଳନ କରୁଛନ୍ତି, କିନ୍ତୁ ଆପଣ ପାଳନ କରୁନାହାନ୍ତି, ଅର୍ଥାତ୍ ମାସ୍କ ପିନ୍ଧି ନାହାନ୍ତି। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଟିକେ ଆଜ୍ଞା, ଆଗରୁ କେତେ ଥର ଦେଇଛନ୍ତି?
ହଁ, ମୁଁ 5-6 ଥର ଦେଲାଣି ଆଜ୍ଞା।
ଓକେ, ତ ବର୍ତ୍ତମାନ ଆଉ ଟିକେ ଦେଖିବା ଏଲିନା ଯେ ଭୋଟ ପ୍ରକ୍ରିୟା ଯୋଉ ଆରମ୍ଭ ହେଇଛି। ଦେଖନ୍ତୁ, ଭୋଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। ଯୋଉ ଭୋଟର୍ସ ମାନେ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭିତରେ, ବୁଥ ଭିତରେ ବର୍ତ୍ତମାନ ଅଛନ୍ତି। ତାଙ୍କର ନିଜ ନାମ ଅଛି ନା ନାହିଁ, ଅର୍ଥାତ୍ ଭୋଟର ତାଲିକାରେ ତାଙ୍କ ନାଁ ଅଛି ନା ନାହିଁ, ସେମାନେ ତାଙ୍କର ନିଜର ଭୋଟର ପରିଚୟ ପତ୍ର ଦେଖାଇକି ତାକୁ ଏନସିଓର କରୁଛନ୍ତି। ଆଉ ଏହାପରେ ସେମାନେ ଯାଉଛନ୍ତି। ଯେଉଁ ନିୟମ ରହିଛି ଭୋଟ ପ୍ରଦାନ ଅର୍ଥାତ୍ ମତଦାନ ପ୍ରଦାନର ଯେଉଁ ନିୟମ ରହିଛି, ତାକୁ ସେମାନେ ପାଳନ କରୁଛନ୍ତି। ଆଉ ସବୁଠାରୁ ଗୋଟେ ଉଲ୍ଲେଖନୀୟ କଥା ହେଲା ଯେ ଯେହେତୁ କୋଭିଡର ଭୟାବହତା ବର୍ତ୍ତମାନ ବି ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, ଏଣୁ ଆମେ ଭୋଟରମାନଙ୍କୁ ନିବେଦନ କରିବା ଆଉ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ସମସ୍ତଙ୍କୁ ଆମେ ନିବେଦନ କରିବା ଯେ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ। ଯେମିତିକି ପୋଲିଂ ପାର୍ଟି ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତା ସେମାନେ ରକ୍ଷା କରିଛନ୍ତି। ଭୋଟର୍ସ ମାନେ ଯେଉଁମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ସେମାନେ ମଧ୍ୟ ଆମେ ସୁରକ୍ଷା କର୍ମୀଙ୍କୁ ଅନୁରୋଧ କରିବୁ ସେମାନେ।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଭୋଟିଂ ଆରମ୍ଭ ହେବା ପୂର୍ବରୁ ହିଁ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଲମ୍ବା ଧାଡ଼ିରେ ରହିଛନ୍ତି ଏବଂ କିଛି ସେଥିରୁ କୋଭିଡ ପ୍ରୋଟୋକଲ ଯେମିତି ଆପଣ କହୁଛନ୍ତି ପାଳନ କରୁଛନ୍ତି, ଆଉ କିଛି ପାଳନ କରୁନାହାନ୍ତି। ସମସ୍ତଙ୍କୁ ନିବେଦନ ମଧ୍ୟ କରାଯାଉଛି ସମସ୍ତେ କୋଭିଡ ପ୍ରୋଟୋକଲ ପାଳନ କରନ୍ତୁ। ଆଉ କିଛି ସମୟ ମଧ୍ୟରେ ଭୋଟିଂ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।